ପଞ୍ଚାୟତ ପରେ ପରେ ପୌର ନିର୍ବାଚନ। ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ନିର୍ବାଚନ କମିଶନ। ଜିଲ୍ଲାକୁ ପଠାଗଲା ଇଭିଏମ୍। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାକୁ ପଠାଗଲା ଇଭିଏମ୍। ଗତକାଲି 5 ଜିଲ୍ଲାକୁ ପଠାଯାଇଥିବା ବେଳେ ଆଜି 10 ଜିଲ୍ଲାକୁ ପଠାଗଲା ଇଭିଏମ୍। ରାଜ୍ୟର 105 ପୌରାଞ୍ଚଳରେ ହେବ ନିର୍ବାଚନ। କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ମହାନଗର ନିଗମରେ ହେବ ନିର୍ବାଚନ। ପଞ୍ଚାୟତ ପରେ ପରେ ପୌର ନିର୍ବାଚନ। ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ନିର୍ବାଚନ କମିଶନ। ଜିଲ୍ଲାକୁ ପଠାଗଲା ଇଭିଏମ୍। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାକୁ ପଠାଗଲା ଇଭିଏମ୍। ଗତକାଲି 5 ଜିଲ୍ଲାକୁ ପଠାଯାଇଥିବା ବେଳେ ଆଜି 10 ଜିଲ୍ଲାକୁ ଇଭିଏମ୍ ପଠାଯାଇଛି। ରାଜ୍ୟର 105 ପୌରାଞ୍ଚଳରେ ନିର୍ବାଚନ ହେବ। କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ମହାନଗର ନିଗମରେ ହେବ ନିର୍ବାଚନ। ଅଧିକ ସୂଚନା ପାଇଁ ସିଧାସଳଖ ମୋ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ସୁନିତା, ଦେଖନ୍ତୁ, ଗୋଟେ ପଟେ ପଞ୍ଚାୟତ ନିର୍ବାଚନ ପାଇଁ ଯଦି ଆପଣ ଦେଖିବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ରାଜ୍ୟ ନିର୍ବାଚନ କମିଶନ ନିର୍ବାଚନ ତାରିଖ ଘୋଷଣା କରିବେ, ଅର୍ଥାତ୍ କେତୋଟି ପର୍ଯ୍ୟାୟରେ ହେବ ଆଉ କେବେ ହେବ। ଖୁବ୍ ଶୀଘ୍ର ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ। କିନ୍ତୁ ତାପରେ ପରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଆମେ ବର୍ତ୍ତମାନ ଅଛୁ। ଏଠି ଯଦି ଦେଖିବା, ଅଲରେଡ଼ି ଜିଲ୍ଲାକୁ ବର୍ତ୍ତମାନ ଇଭିଏମ୍ ମେସିନ୍ ଯାଉଛି। କାରଣ ଇଭିଏମ୍ ମେସିନ୍ ମାଧ୍ୟମରେ ଯଦି ଆପଣ ଦେଖିବେ ମ୍ୟୁନିସିପାଲିଟି ଭୋଟଟି ହେବ। କାରଣ ପଞ୍ଚାୟତରେ ଯେଉଁ ରହିଛି ବାଲାଟ ପେପରରେ ହିଁ ଭୋଟ ହେବ, କିନ୍ତୁ ଏଠି ମ୍ୟୁନିସିପାଲିଟି ଇଲେକ୍ସନ ଗୁଡ଼ିକ ଯଦି ଆପଣ ଦେଖିବେ ଇଭିଏମ୍ ମେସିନ୍ ହେବ। ସେଥିପାଇଁ ବର୍ତ୍ତମାନ ନିର୍ବାଚନ କମିଶନଙ୍କର ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ସେଠୁ ବର୍ତ୍ତମାନ ଯାଉଛି ଜିଲ୍ଲା ଗୁଡ଼ିକୁ। ଗତକାଲି 5ଟି ଜିଲ୍ଲାକୁ ଯାଇଥିଲା, ଆଜି 10ଟି ଜିଲ୍ଲାକୁ ଯାଉଛି ଇଭିଏମ୍ ମେସିନ୍। ଅର୍ଥାତ୍ ପଞ୍ଚାୟତ ପରେ ପରେ ପୌର ନିର୍ବାଚନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ନିର୍ବାଚନ କମିଶନଙ୍କର ଯେଉଁ ପ୍ରସ୍ତୁତି ରହିଛି ତାକୁ ଯଦି ଆପଣ ଦେଖିବେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଦେଖିବେ ଡିଲିମିଟେସନ କଥା କୁହନ୍ତୁ, ସୀମା ପୁନର୍ନିର୍ଦ୍ଧାରଣ କଥା କୁହନ୍ତୁ, ପୌର ନିର୍ବାଚନ ପାଇଁ 105ଟି ମ୍ୟୁନିସିପାଲିଟିରେ ଅଲରେଡ଼ି ଯଦି ଆପଣ ଦେଖିବେ ସୀମା ପୁନର୍ନିର୍ଦ୍ଧାରଣ ହେଇସାରିଛି। ସଂରକ୍ଷଣ ପ୍ରକ୍ରିୟା ଯେଉଁ ରହିଛି, ସଂରକ୍ଷଣ ବ୍ୟବସ୍ଥା ଯେଉଁ ରହିଛି, ସେଇଟା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତା ସହିତ 105ଟି ମ୍ୟୁନିସିପାଲିଟିକୁ ଛାଡ଼ିଲେ 3ଟି ମହାନଗର ନିଗମରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି। ଭୁବନେଶ୍ୱର ମହାନଗର ନିଗମ, ସେପଟେ ଯଦି ଆପଣ ଦେଖିବେ କଟକ ଆଉ ବ୍ରହ୍ମପୁର, ଏ 3ଟି ମହାନଗର ନିଗମରେ ନିର୍ବାଚନ ହେବ। ତେଣୁ ତା ପୂର୍ବରୁ ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇସାରିଛି। କାରଣ ଗୋଟେ ପଟେ ରାଜ୍ୟ ସରକାର ମଧ୍ୟ ଯେଉଁ ଯେଉଁ ପ୍ରକ୍ରିୟା ରହିଛି ପୌର ନିର୍ବାଚନ ପାଇଁ, ସେ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏପଟେ ନିର୍ବାଚନ କମିଶନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅର୍ଥାତ୍ ଏଥିରୁ ଗୋଟିଏ କଥା ଲାଗୁଛି ଯେ କି ପଞ୍ଚାୟତ ପରେ ପରେ, କାରଣ ପଞ୍ଚାୟତ ପାଇଁ କାରଣ ଅଲରେଡ଼ି ଚୂଡ଼ାନ୍ତ ଭୋଟର ତାଲିକା ମଧ୍ୟ ପ୍ରସ୍ତୁତ ହେଇସାରିଛି, ଖୁବ୍ ବିଧିବଦ୍ଧ ଭାବରେ ତାକୁ ପ୍ରକାଶ କରାଯିବ। ତା ସହିତ ଯଦି ଆପଣ ଦେଖିବେ ତାରିଖ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା କରିବାକୁ ଯାଉଛନ୍ତି ନିର୍ବାଚନ କମିଶନ। ତେଣୁ ଏଠି ଗୋଟେ କଥା କୁହାଯାଇପାରିବ ଯେ ପଞ୍ଚାୟତ ନିର୍ବାଚନ ତ ତାରିଖ ଘୋଷଣା ହେବ, ତା ପରେ ପରେ ପୌର ନିର୍ବାଚନ ପାଇଁ ନିର୍ବାଚନ କମିଶନ ବର୍ତ୍ତମାନ ତୟାର।
ନିହାତି ଭାବରେ ଯେମିତି ଆପଣ ପ୍ରୀତିକାନ୍ତ କହିଲେ ଯେ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ତାରିଖ ଘୋଷଣା ହେବ ଏବଂ ପୌର ନିର୍ବାଚନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଲାଣି। ତେଣୁ ପଞ୍ଚାୟତ ନିର୍ବାଚନ ପରେ ପରେ ହିଁ ପୌର ନିର୍ବାଚନ ଅନୁଷ୍ଠିତ ହେବ, ଯାହା ବର୍ତ୍ତମାନ ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।